Hello friend, welcome back to my channel Madhusmita Odisha blog. ଯଦି ମୋ ବ୍ଲଗ୍ରେ ଆପଣ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯେମିତିକି ମୋତେ ମୋଟିଭେସନ୍ ମିଳିବ ଏମିତି ସବୁ ନୂଆ ନୂଆ ବ୍ଲଗ୍ ବନାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ମୋର ପ୍ରଥମ ବ୍ଲଗ୍ରେ ଦେଖେଇଥିଲି ଯେ ମୁଁ ଝାରସୁଗୁଡ଼ାରୁ କେମିତି ଭୁବନେଶ୍ୱର ଆସିଛି। ଯଦି ଆପଣ ଦେଖିନାହାନ୍ତି, ଯାଇକି ବ୍ଲଗ୍ଟାକୁ ନିହାତି ଭାବରେ ଦେଖନ୍ତୁ। ଏଇଟା ହେଲା ତାର ନେକ୍ସଟ ମର୍ଣ୍ଣିଂ। ନେକ୍ସଟ ମର୍ଣ୍ଣିଂରେ ଆମେ ହୋଟେଲରୁ ଚେକ୍ ଆଉଟ୍ କରିକି ଏଇଟା ଏବେ ଅଟୋରେ ଯାଉଛୁ। ଆପଣ ଯେମିତିକି ଦେଖିପାରୁଥିବେ, ଏବେ ଟ୍ରାଫିକ୍ର ଏତେ ପ୍ରୋବ୍ଲେମ୍ ନାହିଁ, କାରଣ ଏଇଟା ଭୁବନେଶ୍ୱରର ମର୍ଣ୍ଣିଂର ଟାଇମ୍। ଦେଖିଥିବେ, ପୁରା ଖାଲି ଖାଲି ରାସ୍ତା ଅଛି। ଆମେ ଏବେ ଚାଲିଲୁ ମାଷ୍ଟର କ୍ୟାଣ୍ଟିନ୍ ପଟେ। ମାଷ୍ଟର କ୍ୟାଣ୍ଟିନ୍ କହିଲେ ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନର ସାଇଡ଼୍ରେ ଗୋଟେ ବସ୍ ଷ୍ଟାଣ୍ଡ ଅଛି। ସେ ବସ୍ ଷ୍ଟାଣ୍ଡରେ ଆମେ ବସ୍ରେ ବସିକି ପୁରୀ ପାଇଁ ବାହାରିକି ଯିବୁ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଅଟୋରେ। ଯେମିତିକି ମୁଁ କହିଲି, ଆମେ ଜଳଖିଆ ଖାଇକି ବସ୍ରେ ବସିକି ପୁରୀ ପାଇଁ ବାହାରିକି ଯିବୁ। ଆପଣମାନେ ଦେଖୁଥିବେ, ଆମେ ଜଳଖିଆ ଦୋକାନରେ ଆସିକି ପହଞ୍ଚିଗଲୁ। ଏଇଟା ରେଲୱେ ଷ୍ଟେସନ୍ ଏବଂ ବସ୍ ଷ୍ଟାଣ୍ଡର ପାଖାପାଖି ରହୁଛି, ତେଣୁକରି ଲୋକମାନଙ୍କର ବେଶୀ ଭିଡ଼ ହେବ ନିହାତି ଭାବରେ। ତ ଭିଡ଼ ହିଁ ଅଛି। ଆମେ ଜଳଖିଆ ଖାଇକି ଏବେ ବାହାରି ଯିବୁ ସାଙ୍ଗେ ସାଙ୍ଗେ। ଜଳଖିଆ ଖାଇସାରିବା ପରେ ଟିକେ କୋକୋନଟ୍ ୱାଟର୍ ପିଇବା ପାଇଁ ଆସିଲୁ। ଏତେ ଖରା ଦେଉଛି, ନ ପିଇଲେ ଚଳିବନି। ତ ଆମେ କୋକୋନଟ୍ ୱାଟର୍ ପିଇ ସାରିବା ପରେ ଏବେ ବସ୍ରେ ବସିକି ପୁରୀ ପାଇଁ ଚାଲିଲୁ। ଆପଣମାନେ ଦେଖିପାରୁଥିବେ, ବସ୍ରେ ବି ଶ୍ରୀ ଜଗନ୍ନାଥଙ୍କର ଫଟୋ ଅଛି। ଆମେ ସମସ୍ତେ ଚାଲିଲୁ। ବସ୍ରେ ଏତେ ଭିଡ଼ ନାହିଁ। ଆପଣ ଦେଖିଥିବେ, ସକାଳ ଟାଇମ୍, ତେଣୁକରି ଏତେ ଭିଡ଼ ନାହିଁ ବି। ଫାଇନାଲି ଆମେ ଆସିକି ପୁରୀ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଏଇଟା ପୁରୀର ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ, ପୁରା ଲେଖା ହେଇଛି ବସ୍ ଷ୍ଟାଣ୍ଡ ପୁରୀ। ତ ଆମେ ଏଇଟା ଏବେ ବସ୍ରୁ ଓହ୍ଲେଇକି ଏଇଟା ଚାଲିଲୁ ପୁରୀ ଟାଉନରେ। ଆମେ ଅଟୋରେ ଯାଉଛୁ। ଏଇଟା ପୁରୀ ବିଚ୍ ପାଖକୁ ଆମେ ଯାଉଛୁ। ବିଚ୍ ପାଖରେ ଯେଉଁ ହୋଟେଲ ଥାଏ, ସେଇ ହୋଟେଲରେ ଆମେ ରହିବୁ। ତାପରେ ଫ୍ରେଶ୍ ହେଇକି ମନ୍ଦିରକୁ ବାହାରିକି ଯିବୁ, କାରଣ ବିଚ୍ ପାଖରେ ରହିଲେ ତାର ଭିଉ ହିଁ ଗୋଟେ ଅଲଗା ଥାଏ। ତେଣୁକରି ଆମେ ବିଚ୍ ପଟେ ଚାଲିଲୁ। ଆପଣମାନେ ଯେମିତିକି ଦେଖିପାରୁଥିବେ।
ହଁ, ଛିଡ଼ା ହଉଛି।
ଅଟୋବାଲା ଭାଇ ଆମକୁ ପୁରା ବିଚ୍ର ସାମ୍ନାରେ ଆଣିକି ଓହ୍ଲେଇ ଦେଲେ। ଆପଣ ଦେଖିପାରୁଥିବେ, ଏଇ ବିଚ୍ର ନାଁ ହେଲା ଗୋଲ୍ଡେନ୍ ବିଚ୍। ଆଉ ଏତେ ଖରାରେ ବି ଏତେ ଲୋକଙ୍କର ଭିଡ଼ ଲାଗିଛି, ଆପଣ ଦେଖିପାରୁଥିବେ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛୁ। ଆଜି ହେଲା ଆମ ଝିଅର ଜନ୍ମଦିନ। ସେଇ ଜନ୍ମଦିନ ଅବସରରେ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଆମେ ଏବେ ରାସ୍ତାରେ ଅଛୁ ଏବଂ ଅଟୋରେ ବସିଛୁ। ମନ୍ଦିରକୁ ପହଞ୍ଚିନି, ମୁଁ ମନ୍ଦିରକୁ ପହଞ୍ଚେଇକି ଆପଣଙ୍କୁ ଦେଖାଉଛି। ଆମେ ଅଟୋରେ ଏବେ ଅଛୁ। ମୋ ବେବି ନୂଆ କପଡ଼ା ପିନ୍ଧିଛି ଆଉ ନୂଆ କ୍ୟାପ୍ ବି ପିନ୍ଧିଛି। ପୁରା ବହୁତ ସୁନ୍ଦର ଦେଖାଯାଉଛି। ହାଇ କରୁଛି। ତା ବାପାଙ୍କ ସାଙ୍ଗରେ ବସିଛି ସେ।
ଆମେ ଅଟୋରେ ଓହ୍ଲେଇକି ରାସ୍ତାରେ ଚାଲିକି ଯାଉଛୁ। ଦେଖିପାରୁଥିବେ, ଇଏ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି ସାମ୍ନାରେ। କେମିତି ପୁରା ସୁନ୍ଦର ଦୃଶ୍ୟ ଅଛି। ଆମେ ମନ୍ଦିର ପାଖକୁ ପୁରା ପହଞ୍ଚି ଗଲୁଣି। ମନ୍ଦିରର ସାମ୍ନାରେ ପୁରା ଆସିକି ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଦେଖେଇଲି ବି ଗଳି ଭିତରୁ କେମିତି ସୁନ୍ଦର ଦେଖାଯାଉଥିଲା ଶ୍ରୀମନ୍ଦିର। ଆଉ ଆମେ ଶ୍ରୀମନ୍ଦିର ସାମ୍ନାରେ ଆସିକି ମୋ ମନରେ, ମୋ ହୃଦୟରେ ଏତେ ଖୁସି ଅଛି, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଛି, ମୁଁ ଆପଣଙ୍କୁ ବର୍ଣ୍ଣନା କରିକି ବି କହିପାରିବିନି। ଆଉ ଏଇଟା ସବୁ ବୋଧେ ନୂଆ ତିଆରି ହେବ, କିଛି ବୋଧେ କ'ଣ କରାଯାଉଥିବ, ସବୁ ଭାଙ୍ଗି ଦେଇଛନ୍ତି।
ଆପଣମାନେ ଯେମିତିକି ଦେଖିପାରୁଥିବେ, ବହୁତ ହି ଖରା ବି ହେଉଛି। ମୋ ଭଉଣୀ ଆଉ ମୋ ହଜବେଣ୍ଡ ଭିଡ଼ିଓ ଆଉ ଫଟୋ ନେବାରେ ବିଜି। ଏତେ ଖରା ଦେଉଛି, ତଥାପି ଲୋକମାନେ ଖାତିର ନକରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଲୋକେ ସବୁ କେତେ ଦୂର ରାସ୍ତାରୁ ଆସିଛନ୍ତି। ଖରାକୁ କେହି ବି ଖାତିର କରୁନାହାନ୍ତି। ମାନେ କାଳିଆକୁ ସମସ୍ତେ କେତେ ଭଲ ପାଆନ୍ତି। ଆପଣ ଦେଖିପାରୁଥିବେ, ଦୁନିଆରେ ଜଗନ୍ନାଥଙ୍କର କେତେ ଭକ୍ତ ଅଛନ୍ତି। ଆପଣମାନେ ଏଇ ଦୃଶ୍ୟ ଦେଖିକି ମଧ୍ୟ ଜାଣିପାରୁଥିବେ। ତ ମନ୍ଦିର ଭିତରେ ପଶିବା ଆଗରୁ ଜୋତା, ଚପଲ, ମୋବାଇଲ, ବ୍ୟାଗ୍ ଏସବୁ କିଛି ଆଲାଉ ନାହିଁ। ତ ମୁଁ ଭାବିଲି ରଖିବା ଆଗରୁ ଟିକେ ଭିଡ଼ିଓ ଉଠେଇକି ଆପଣଙ୍କୁ ଦେଖେଇଦିଏ କି ଆମେ କେଉଁଠି ରଖିଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସେଇ ଦୋକାନ ଆମେ ଯେଉଁଠି ରଖିଥିଲୁ। ସନ୍ଧ୍ୟା 5ଟା ବାଜୁଛି। ଆପଣ ଦେଖିପାରୁଥିବେ ଆମର ହାଲତ କେମିତି ହେଇଯାଇଛି ଗରମରେ ଖାଲି। ଆମେ ଏବେ ମନ୍ଦିରରୁ ବାହାରିଲୁ ଜଷ୍ଟ। ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛୁ ଆମେମାନେ। ମନ୍ଦିରରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିସାରିବା ପରେ ଆମେ ସମସ୍ତେ ଏବେ ଟିକେ ବାହାରିଛୁ ବୁଲିବା ପାଇଁ। ଦୋକାନରେ ସବୁ କ'ଣ କେମିତି ସାମାନ ମିଳୁଛି, କ'ଣ କେମିତି ରେଟ୍ ଅଛି, ତ ଆମେ ସମସ୍ତେ ଏବେ ବୁଲିକି ଟିକେ ଦେଖିବୁ। ଆଉ ମୋ ହଜବେଣ୍ଡ ଆଉ ମୋ ବେବି ଫଟୋ ଉଠାଉଛନ୍ତି। ବେବି ପୁରା ଥକିଗଲାଣି, ତା ପାପା ତାକୁ ପାପୁ କରୁଛନ୍ତି। ଆଉ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ସବୁ ଜଳିଲାଣି, ଆପଣମାନେ ଯେମିତିକି ଦେଖିପାରୁଥିବେ ବି। ଆପଣ ଦେଖନ୍ତୁ, ପୁରୀରେ ରଥଯାତ୍ରା ଯେଉଁ ହୁଏ, ରଥ ତିଆରି କରିବା ପାଇଁ ସବୁ ତାର ବ୍ୟବସ୍ଥା କରାଗଲାଣି। ଯେମିତିକି ମୁଁ କହିଲି, ରଥଯାତ୍ରା ପାଇଁ ରଥ ବନେଇବା ପାଇଁ ଏସବୁ ରେଡ଼ି କରାଯାଉଛି। ସନ୍ଧ୍ୟା ସମୟର ଦୃଶ୍ୟ, ଭକ୍ତଙ୍କର କେତେ ଗହଳି ଲାଗିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ଦେଖନ୍ତୁ, ମୋ ପଛରେ ମଧ୍ୟ କେତେ ଭିଡ଼ ଲାଗିଛି। ଆଉ ମନ୍ଦିରକୁ ମଧ୍ୟ ପ୍ରବେଶ କେତେ ମାତ୍ରାରେ ଭକ୍ତ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଏଇ ଯେଉଁ ଫ୍ରଣ୍ଟରେ ଲୋକଙ୍କର ଯେଉଁ ଗହଳି ଲାଗିଛି, ତା ଜଣେ ନ୍ୟୁଜ୍ ରିପୋର୍ଟର ଆସିକି ନ୍ୟୁଜ୍ ଦେଉଛନ୍ତି। କେଉଁ ଚ୍ୟାନେଲର ମୋର ଏତେ ଆଇଡ଼ିଆ ନାହିଁ, ବାକି କହୁଥିଲେ ଲୋକେ, ମୁଁ ଶୁଣିଥିଲି, ଆପଣଙ୍କୁ ଦେଖାଉଛି ବି।
ଆମେ ଏବେ ଘରେ ଅଭିମୁଖେ ବାହାରିଲୁ, ମାନେ ହୋଟେଲକୁ ଚାଲିଲୁ। ବହୁତ ଟାଇମ୍ ହେଇଗଲାଣି, ବହୁତ ସମୟ ଆଗରୁ ଆସିଥିଲୁ। ଗୁଟୁଟା ମା, ବେବି, ବିଧୁ ଆଗ ଆଗ ଯାଉଛନ୍ତି। ତ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ, ଆମେ ସକାଳୁ ଆସିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ସନ୍ଧ୍ୟାର ଭିଉ ବି ଆପଣଙ୍କୁ ଦେଖେଇଲି ଯେ ସନ୍ଧ୍ୟା ସମୟରେ ଜଗନ୍ନାଥ ମନ୍ଦିର କେମିତି ଅଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।